ରାଜଲକ୍ଷ୍ମୀ ଆମର ଅନଲାଇନରେ ଫିଲ୍ଅପ୍ କରିଥିଲା, ଅନଲାଇନରେ ତାର ସବୁକିଛି ହେଲା। ତାପରେ ତାର ଆଡମିଟ କାର୍ଡ ଆସିଲା ଆଉ ସ୍କୁଲ ଜିଲ୍ଲା ସ୍କୁଲରେ ତାର ବି ନାଁ ଆସିଲା। ଜିଲ୍ଲା ସ୍କୁଲରେ ତାର ପରୀକ୍ଷା ଦେଇପାରିବ। ଜିଲ୍ଲା ସ୍କୁଲ ଫ୍ରଣ୍ଟରେ ଆମେ ଆଜି ପହଞ୍ଚିଲା ବେଳକୁ ତାକୁ ରିଜେକ୍ଟ କରାଦିଆଯାଇଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଏଥିପାଇଁ ଏହାର କ'ଣ ଗୋଟେ ଆଇନ କରାଯାଉ। ଗୋଟିଏ ଦିନ।
ରିଜେକ୍ଟେଡ୍ କ'ଣ ପାଇଁ କରାଗଲା?
କ'ଣ ପାଇଁ କରାଗଲା ଆମକୁ ସେମିତି ମେସେଜ ନାହିଁ କି କିଛି ନାହିଁ କି କିଛି କରିବୁ କହିବା।
ଆଡମିଟ କାର୍ଡ ମିଳିଥିଲା?
ଆଡମିଟ କାର୍ଡ ମିଳିଥିଲା।
ସେଠି ଯେତେବେଳେ ପଚାରିଲେ କ'ଣ କହିଲେ?
ସେଠି ପଚାରିଲେ କହିଲେ ଆମେ କିଛି କରିପାରିବୁନୁ, ଆପଣ ଯାଇକି DO ଅଫିସରେ DO ସାର୍ଙ୍କୁ ଦେଖା କରନ୍ତୁ, କଲେକ୍ଟରଙ୍କୁ ଦେଖା କରନ୍ତୁ, ଆମେ ସେ ବିଷୟରେ ଜାଣିବୁ।
DO କ'ଣ କହିଲେ?
DO ତ ନାହାନ୍ତି ଆଉ। DO ତ ନାହାନ୍ତି, 11ଟା ବାଜିଲାଣି, DO ନାହାନ୍ତି ଆଉ।
ଆପଣ ଆଉ କୋଉଠି ହେଲେ କ'ଣ କରିବ ଅନିଶ୍ଚିତତା ଭିତରକୁ?
ଆଉ କ'ଣ କରିପାରିବୁ ଆମେ? ଆମେ ଯାହା ଆସିଥିଲୁ ଯାହାଙ୍କୁ ଗୁହାରୀ କରିବାକୁ, ସେମାନେ ତ ନାହାନ୍ତି, ଆମେ କାହାକୁ ଗୁହାରୀ କରିବୁ? କଲେକ୍ଟର।
ପିଲାର ଭବିଷ୍ୟତ?
ପିଲାର ଭବିଷ୍ୟତ ଯାହା କରାଯିବ, ଆମେ ଆଉ କ'ଣ କରିପାରିବୁ? ଆମେ ତ ଯେତିକି କରିବା କଥା, ଆମେ ଭବିଷ୍ୟତ ଗଢ଼ିବା ପାଇଁ ଚାଲୁଛୁ, ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପାଇଁ ଚାହୁଁଛି ଆଉ।